ନୟାଗଡ଼ ଜିଲ୍ଲାରେ ବ୍ୟାପକ ପରିବା ଫସଲ ନଷ୍ଟ। ବର୍ଷା ପରେ କୋବି ଚାଷରେ ପୋକ ଲାଗିବାରୁ ଚିନ୍ତାରେ ଚାଷୀ। ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 11 ଜିଲ୍ଲାକୁ ଆଲର୍ଟ। କଳାହାଣ୍ଡି ଓ କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା। 30ରୁ ପୁଣି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।